କଟକ ଜିଲ୍ଲା ଚୌଦ୍ୱାରଠାରେ ପ୍ରତିଷ୍ଠିତ ଓଡ଼ିଶାର ଏକମାତ୍ର ମା ଧୂମାବତୀଙ୍କର ନୂତନ ମନ୍ଦିର ଓ ବିଗ୍ରହର ପ୍ରତିଷ୍ଠା ଉତ୍ସବ ସମ୍ପୂର୍ଣ୍ଣ ହୋଇଯାଇଛି। କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ମନ୍ଦିର ପ୍ରତିଷ୍ଠିତ ଉତ୍ସବରେ ମନ୍ଦିରର ପୂଜକଙ୍କ ସହ ଜିଲ୍ଲାର ବହୁ ପଣ୍ଡିତଙ୍କ ଉପସ୍ଥିତି ରହି ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା।
ପରିଚୟ ଦିଅନ୍ତୁ।
ମୁଁ ବୈଦ୍ୟନାଥ ମିଶ୍ର, ମା ଧୂମାବତୀଙ୍କର ସେବକ ପୂଜକ ଅଟେ। ଚାଲି ମାଙ୍କର ଯାହା ଆଦେଶ ଆଶିଷ। ଜୟ ଜୟ ଧୂମାବତୀ ଜନନୀ ଆମର, କୃପା ବଳେ ସଂସାରକୁ ତୁମେ ରକ୍ଷା କର ମାଗୋ ଜନନୀ ଆମର, କୃପା ବଳେ ସଂସାରକୁ ତୁମେ ରକ୍ଷା କର। ଆମେ ତ ତାର ସନ୍ତାନ, ଆମେ କ'ଣ କହିବୁ? ତାରି ଆଦେଶରେ ସବୁ ହେଉଛି। ସେ ଯାହାର ହୃଦୟରେ ବସି ଯାହାକୁ ସଦୟ ହେଉଛି, ସେଠି ସେଠାରେ ଉପସ୍ଥିତ। ବିନା ନିମନ୍ତ୍ରଣରେ ସବୁ ଆସୁଛନ୍ତି ତାର ଭକ୍ତମାନେ। ତେଣୁ ଏଇ 4 ଦିନ କ'ଣ ହେଉଛି, କେମିତି ହେଉଛି, ଯଜ୍ଞ କେମିତି ଚାଲିଛି, ମହାପଣ୍ଡିତମାନେ ଆସି ଏଠାରେ ଉପସ୍ଥିତ ରହି ମହାଯଜ୍ଞର ଆନୁଷ୍ଠାନିକ ଚାଲୁ କରିଛନ୍ତି। କିନ୍ତୁ ଅକସ୍ମାତ ଚମତ୍କାର, ମାନେ ଯାହା ବୁଝି ହୁଏନି, ଆଶ୍ଚର୍ଯ୍ୟଜନକ, ମାନେ ଯାହାକୁ ଚିନ୍ତା କରି ହୁଏନି, ଯାହାର କଳନା ନାହିଁ। ତେଣୁ ସେଇ ମାଆର ମହିମା ଏତେ ଅପାର, ତାର 4 ଦିନ ଲାଗି ସମ୍ପୂର୍ଣ୍ଣ ଭାବରେ କାମ ଚାଲିଛି, ସୁରୁଖୁରୁରେ ଚାଲିଛି।
ମୁଁ ଲକ୍ଷ୍ମୀକାନ୍ତ କର ମହୋଦୟ, ମାଆଙ୍କର ଧୂମାବତୀ ମାଆଙ୍କର ପ୍ରତିଷ୍ଠା ଦିବସର ଏକ ପଣ୍ଡିତ ରୂପେ ବରଣୀ ହୋଇଅଛି। ମାଆଙ୍କର 3 ଦିନ ବ୍ୟାପୀ ମହାଯଜ୍ଞର ଅନୁଷ୍ଠିତ କାର୍ଯ୍ୟ ଚାଲିଥିଲେ। ମାଆଙ୍କର ଆଜି ମନ୍ଦିର ପ୍ରବେଶ କରାଯିବେ। ଏହି ଦିବସରେ ମାଆଙ୍କର ଅପାର କରୁଣା ବାଣ୍ଟିବା ପାଇଁ ମା ମନ୍ଦିରରେ ପ୍ରବେଶ କରୁଛନ୍ତି। ମା ଧୂମାବତୀ ମା ଏ ଓଡ଼ିଶା ରାଜ୍ୟରେ ଆମର କୌଣସି ଜାଗାରେ ମାଆଙ୍କର ମନ୍ଦିର ସ୍ଥାପନା ହେଇନାହାନ୍ତି। ଆଜି ଏମିତି ଘଟଣା ମା ଘଟେଇଛନ୍ତି, ଯାହାକି ଏ ବିଶ୍ୱ ସଂସାର ଦେଖିବେ ଯେ ଚୌଦ୍ୱାର ନଗରରେ ଏକ ଧୂମାବତୀ ମାଆଙ୍କର ମନ୍ଦିର ସ୍ଥାପନା ହେଇଛନ୍ତି। ସେଇଠାରେ ଆମେ କିଛି ବରେଣ୍ୟ ପଣ୍ଡିତ ଏଠାରେ ଆସି ମାଆଙ୍କର ଧୂମାବତୀ ମାଆଙ୍କର ମନ୍ଦିର ପ୍ରତିଷ୍ଠା କରି ତାଙ୍କର ବାନା ବିଖ୍ୟାତ କରିବା ପାଇଁ ଅନୁମତି ମାଗି ମାଆଙ୍କୁ ଆଜି ମନ୍ଦିର ପ୍ରବେଶ କରାଉଛୁ।
ଶୁକ୍ରବାରଠାରୁ ସର୍ବସାଧାରଣ ମା ଧୂମାବତୀଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ କରିଥିଲେ। 4 ଦିନ ତଳେ ଚାଲିଥିବା ମା ଧୂମାବତୀ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କରୋନା ନିୟମ ମାନି ବହୁ ଭକ୍ତ ମାଙ୍କର ଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ପୂଜା ମଣ୍ଡପରେ ପହଞ୍ଚି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
ନାମ ହେଉଛି ସଞ୍ଜୟ କୁମାର ଦାସ। ଓଁ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜं ପରମାସି ମାୟା ସମ୍ମୋହିतं ଦେବୀ ସମସ୍ତମେତत् ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁଃ। ସେ ଅପାର କରୁଣାମୟୀ ଧୂମାବତୀ, ଯେ କି ଆମକୁ ବିଭିନ୍ନ ଜିଲ୍ଲାରୁ ପଣ୍ଡିତମାନଙ୍କୁ ଏଠାକୁ ଡକେଇଛନ୍ତି। ଏ ଅଞ୍ଚଳରେ ଆମେ ଶୁଣିଲୁ ଏ ଧୂମାବତୀ ଦେବୀ ମନ୍ଦିର ନାହିଁ, କିନ୍ତୁ ଏ କୋଭିଡ଼ କଟକଣାର ଦୂରତ୍ୱ ଆମେ ଭାବିଲୁ ଆମେ ପ୍ରତିଷ୍ଠା କରିବୁ କେମିତି? କେହି ଅନୁମତି ଦେବେନି, ପ୍ରଶାସନ ଅନୁମତି ଦେବନି। କିନ୍ତୁ ଯାହା ହଉ, ସେ ମାଆଙ୍କର ଦୟା ଯେଉଁଠି ଥିବ ସେଠି ସବୁକିଛି ସମ୍ଭବ ଆଜ୍ଞା। କିନ୍ତୁ ଏ ତ ମନ୍ଦିର ନାହିଁ। ଯେଉଁ ଲୋକମାନଙ୍କର ଏତେ ଅଗାଢ଼ ବିଶ୍ୱାସ ଏ ମନ୍ଦିର ପ୍ରତି, ଏ ଭଗବତୀ ପ୍ରତି, ଏ ଧୂମାବତୀ ପ୍ରତି, ଯାହା ହଉ ସେ କେମିତି ଅନୁମତି ଆଣିଲା, କେମିତି ହେଲା ଏ କୋଭିଡ଼-19ରେ ଆମେ ଜାଣିନାହୁଁ ଆଜ୍ଞା। ଆମେ ଖାଲି ନିମିତ୍ତ ମାତ୍ର, ଆମେ ସେବା କରିବାକୁ ଆସିଛୁ ମାଆଙ୍କର ପ୍ରତିଷ୍ଠା ପାଇଁ। ଏ ପ୍ରତିଷ୍ଠା 4 ଦିନ ଧରି ଆମର ଚାଲିଲାଣି। ପ୍ରଥମ ଦିବସରେ ମା ଧାନ୍ୟାଧିବାସ ହୋଇଥିଲେ ଏବଂ ଜଳାଧିବାସ ହୋଇଥିଲେ, ଅଙ୍କୁରାଧିବାସ ହୋଇଥିଲେ, ମହାସ୍ନାନ ମଧ୍ୟ ହୋଇଥିଲେ। ଦ୍ୱିତୀୟ ଦିବସରେ ଆମର ଜଳାଧିବାସ, ଜଳଯାତ୍ରା ହୋଇଥିଲେ ଏବଂ ଦେବୀଙ୍କର ଯଜ୍ଞାଦି ମଣ୍ଡପ ପୂଜନ ଇତ୍ୟାଦି ହୋଇଥିଲେ, ଅଗ୍ନିସ୍ଥାପନ ପର୍ଯ୍ୟନ୍ତ ଯାଇଥିଲେ ଏବଂ ମନ୍ଦିରର ପ୍ରାସାଦ ଅଧିବାସ ମଧ୍ୟ ହୋଇଥିଲେ। ଏବଂ ତୃତୀୟ ଦିବସରେ ମାଆଙ୍କର ଆମର ମହାସ୍ନାନ ଏବଂ ପ୍ରାଣ ପ୍ରତିଷ୍ଠା, ଶୟନ ଏବଂ ପ୍ରାଣ ପ୍ରତିଷ୍ଠା ଏବଂ ନ୍ୟାସ ଅର୍ଦ୍ଧରାତ୍ରରେ, କାଲି ମଧ୍ୟ ଅର୍ଦ୍ଧରାତ୍ରରେ ନ୍ୟାସ ସରିଛନ୍ତି। ଏବଂ ଏବେ ମାଇଙ୍କର ମନ୍ଦିର ନ୍ୟାସ, କଟି ନ୍ୟାସ, ପାଦ ନ୍ୟାସ ଇତ୍ୟାଦି ଚକ୍ର ଆଦି ନ୍ୟାସ ହୋଇକରି ଏବେ ମା ମନ୍ଦିରକୁ ଯିବାକୁ ବସିଲେ, ନୂତନ ବିଗ୍ରହ ମନ୍ଦିରକୁ ଯିବାକୁ ବସିଲେ। ଆଉ ମୁଁ ଅଭିଜିତ ତ୍ରିପାଠୀ,
ବେଦବ୍ୟାସ ବ୍ରାହ୍ମଣ ସମାଜର ସାଧାରଣ ସମ୍ପାଦକ। ଭଗବତୀ ରାଜରାଜେଶ୍ୱରୀ ଅପାର କରୁଣାମୟୀ ମା ଧୂମାବତୀଙ୍କର ତ୍ରିଦିନାତ୍ମକ ଭଗବତୀ ପାଷାଣମୟ ବିଗ୍ରହ ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବର ମୁଁ ଜଣେ ପଣ୍ଡିତ ହିସାବରେ ଆଜି ବରଣୀ ହୋଇଛି। ଭଗବତୀଙ୍କ ତ୍ରିଦିନାତ୍ମକ ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିବସରେ ମାଆଙ୍କୁ ଧାନ୍ୟାଧିବାସ, ପରଦିନ ମାଆଙ୍କର ଜଳାଧିବାସ ଏବଂ ତା ପରଦିନ ମହାସ୍ନାନ ଏବଂ ନ୍ୟାସବେଦୀରେ ମଧ୍ୟରାତିରେ ଗତ ରାତିରେ ଆମର ମହାମାୟୀଙ୍କର ଜୀବନ୍ୟାସ ହୋଇଥିଲେ ଏବଂ ଜୀବନ୍ୟାସ ପରେ ଆଜି ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ନ୍ୟାସବେଦୀରେ ମାଆଙ୍କର ରାଜରାଜେଶ୍ୱରୀ ବେଶ ଅପୂର୍ବ ଦିବ୍ୟ ଦର୍ଶନ ଆଜି ମା ସର୍ବସାଧାରଣ ଭାବରେ ସମସ୍ତଙ୍କୁ ଦେଇଥିଲେ। ଏଇ ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ନିୟମ ପାଳନ କରି ଅଳ୍ପ କିଛି ପଣ୍ଡିତମାନଙ୍କ ଦ୍ୱାରା କୋଭିଡ଼ ନିୟମ ପାଳନ କରି ସମସ୍ତେ ଏଇ ପ୍ରତିଷ୍ଠା ଉତ୍ସବକୁ ସମ୍ପାଦିତ କରିଛନ୍ତି। କିନ୍ତୁ ଦୁଃଖର କଥା ଯେ ଦୁଃଖ ଲାଗୁଛି ଯେ କଲ୍ୟାଣମୟୀ ଯେ ମା ଚାହେଁ ସବୁବେଳେ ପଣତ କାନି ତା ପିଲାମାନଙ୍କୁ, ତା ସନ୍ତାନମାନଙ୍କୁ ଘୋଡ଼ି ରଖିବା ପାଇଁ, କିନ୍ତୁ ଆଜି ବେଡ଼ି ପଡ଼ିଛି ସେଇ ତାର ସନ୍ତାନମାନଙ୍କ ପାଦରେ। ଏଇ ମହାମାରୀ ଏକ ଦୁର୍ଦିନ ଆଣିଦେଇଛି କି ନିଶ୍ଚିନ୍ତ ଏହା କହିବି ଯେ ଯେଉଁ ଦିବ୍ୟ ଅନୁଭୂତି ଦର୍ଶନ କରିଛୁ ଆମେ ଧାନ୍ୟାଧିବାସ ଦିନ, ଯେତେବେଳେ ମାଆଙ୍କ ମନ୍ଦିରର ରତ୍ନମୁଦ କରାଗଲେ, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା କରାଗଲେ, ଦିବ୍ୟ ମାନେ ଖରାବେଳ ସମୟରେ ହଠାତ୍ ଏକ କଳା ମେଘ ଆସିଗଲା ଏବଂ 5 ମିନିଟ୍ ପାଇଁ ଯେଉଁଭଳି ବର୍ଷା ହେଲା କେହି ଭାବି ପାରିନଥିଲେ। ଆମେ ମଧ୍ୟ ସମସ୍ତେ ଭାବବିହ୍ୱଳ ହୋଇଥିଲୁ, କର୍ମକର୍ତ୍ତା କର୍ତ୍ତା କର୍ତ୍ତି ସମସ୍ତେ ଭାବବିହ୍ୱଳ ହୋଇଥିଲେ ଯେ ଅପୂର୍ବ ବର୍ଷା କେମିତି ଆସିଲା। ପ୍ରକୃତରେ ଏକ ମାଆଙ୍କର ଏଇ ଆଶିଷ ଅଛି, କରୁଣା ଆସି। ଖାଲି ମୁଁ ନୁହେଁ, ସର୍ବସାଧାରଣ ଯେତେ ଗାଡ଼ି ଯାଉଛି ଢେଙ୍କାନାଳ ରୋଡ଼ ଦେଇ ଯେତେ ଗାଡ଼ି ଯାଉଛି ସମସ୍ତେ ଅନୁଭବ କରିଛନ୍ତି। ମଧ୍ୟରାତ୍ରିରେ ମାଆଙ୍କର ଗତାଗତ ରାସ୍ତାକୁ ଅନୁଭବ କରିଛନ୍ତି। ଗାଡ଼ିବାଲା ଗଲାବେଳେ ନିଶ୍ଚିତ ଭାବରେ ତା ଏକ୍ସିଲେଟର ଟିକେ ଛାଡ଼ିଦିଏ, ମା ତୁ ସାହା ଭରସା, ସମସ୍ତେ ପ୍ରତ୍ୟେକ ଭାବରେ ଦର୍ଶନ କରିଛନ୍ତି।
ନୂତନ ମନ୍ଦିର ପ୍ରତିଷ୍ଠାରେ ଚୌଦ୍ୱାର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।